ଗୋବିନ୍ଦ ସିଂହାନିଆଙ୍କୁ ଗିରଫ କଲା ଝାରସୁଗୁଡ଼ା ପୋଲିସ। ଏନେଇ ସୂଚନା ଦେଲେ ଝାରସୁଗୁଡ଼ା ଏସ୍ଡିପିଓ। ଝାରସୁଗୁଡ଼ାର ପ୍ରତିଷ୍ଠିତ ବ୍ୟବସାୟୀ ଗୋବିନ୍ଦ ସିଂହାନିଆଙ୍କୁ ଆଜି ପୋଲିସ ଛତିଶଗଡ଼ର ରାୟପୁରରୁ ଗିରଫ କରିଛି। ବିଗତ 16 ତାରିଖ ଦିନ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଝାରସୁଗୁଡ଼ା ଟାଉନ ଥାନାର ଏକ ପୋଲିସ ଟିମ୍ ଝାଡ଼େଶ୍ୱର ମନ୍ଦିର ପରିସର ପାଖରେ ଚଢ଼ାଉ କରିଥିଲା। ସେଠାରେ ଚଢ଼ାଉ ବେଳେ କିଛି ଦୁର୍ବୃତ୍ତ ଖସି ପଳାଇଥିବା ବେଳେ ଆଉ କିଛି ଦୁର୍ବୃତ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପରେ ପୋଲିସ ଅଧିକାରୀ ତଦନ୍ତ କରି ପୁରୁଣା ବସ୍ତିର ଅର୍ଜୁନ ସେନ୍ଦ୍ରିଆ ନାମକ ଆଉ ଜଣେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଏହି ଜୁଆ ଖେଳର ତଦନ୍ତ ଜାରି ରଖି ଗୋବିନ୍ଦର ଖୋଜବିନ ଆରମ୍ଭ କରିଥିଲା। ତେବେ ଅକ୍ଳାନ୍ତ ଚେଷ୍ଟା ପରେ ଛତିଶଗଡ଼ର ରାୟପୁରର ଏକ ମଲରେ ସିଂହାନିଆ କିଣାକିଣି କରୁଥିବା ନେଇ ସୂଚନା ପାଇବା ପରେ ପୋଲିସ ତାକୁ ଗିରଫ କରି ଝାରସୁଗୁଡ଼ା ଆଣିଛି। ପୂର୍ବରୁ ପୋଲିସ ଅର୍ଜୁନ ସେନ୍ଦ୍ରିଆକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏବେ ଗୋବିନ୍ଦକୁ ଝାରସୁଗୁଡ଼ା ପୋଲିସ ପଚରାଉଚରା କରିବା ପରେ ଆଜି କୋର୍ଟ ଚାଲାଣ କରିଥିବା ନେଇ ଏସ୍ଡିପିଓ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଦେଖନ୍ତୁ, ଗଲା 16 ତାରିଖରେ ଆମର ଟାଉନ୍ ଥାନାରେ ଗୋଟେ ରେଡ଼୍ ହେଇଥିଲା ରାତିରେ। ସେ ରେଡ଼୍ରେ ଗୋଟେ ଝାଡ଼େଶ୍ୱର ଏରିଆରେ ଗୋଟେ ଜୁଆ ଚାଲୁଛି ବୋଲିକି ତାର ଉପରେ ରେଡ଼୍ କରାହେଇଥିଲା। ରେଡ଼୍ରେ ଆମେ ସେଦିନ ସେମାନେ ରେଡ଼୍ ସମୟରେ ପୋଲିସକୁ ମଧ୍ୟ ଆଟାକ୍ କରିଥିଲେ। ସେ ଯେଉଁ ଜୁଆ ଖେଳୁଥିଲେ ସେଠି ଆଉ ଜୁଆ ଯେଉଁମାନେ ଖେଳୁଥିଲେ, ପୋଲିସକୁ ଆଟାକ୍ କରି ଖସି ଯାଇଥିଲେ ଏବଂ ସେମାନଙ୍କ ଭିତରୁ କିଛି ଜଣଙ୍କୁ ଆମେ ଗିରଫ କରିଥିଲୁ। ସେଇଦିନ ଆମେ ସେମାନଙ୍କୁ ଗିରଫ କରି ମଧ୍ୟ ସେଠୁ ଫରୱାର୍ଡ଼ କରିଥିଲୁ, ଅନରେବୁଲ୍ କୋର୍ଟକୁ ଫରୱାର୍ଡ଼ କରିଥିଲୁ। ସେ କେସ୍ର ତଦନ୍ତ ଚାଲୁ ରହିଥିଲା। ଗଲାକାଲି ମଧ୍ୟ ସେ କେସ୍ରେ ଆମେ ଆଉ ଦୁଇ ଜଣଙ୍କୁ ଫରୱାର୍ଡ଼ କରିଥିଲୁ। ଆମେ ଏଇ କେସ୍ର ଇନଭେଷ୍ଟିଗେସନ୍ ବେଳେ ଜାଣିବାକୁ ପାଇଲୁ ଯେ ଆଜି ଯେଉଁ ଗୋବିନ୍ଦ ସିଂହାନିଆ ଓରଫ ଅଗ୍ରୱାଲକୁ ଆମେ ଫରୱାର୍ଡ଼ କରିଛୁ, ଜାଣିବାକୁ ପାଇଲୁ ତାଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ରହିଛି ଆଉ ତାଙ୍କର ତ ନିର୍ଦ୍ଦେଶରେ ଏଇ ଜୁଆ ଖେଳ ଚାଲିଥିଲା। ଏ ଖବର ପାଇ, ଏଇ ପ୍ରମାଣ ମିଳିବା ପରେ ଆମେ ତାଙ୍କୁ କାଲି ଗିରଫ କରିଛୁ ଏବଂ ଆଜି ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରୁଛୁ। ତାଙ୍କୁ ଆମେ ଆଣିଥିଲୁ, ଛତିଶଗଡ଼ ଏରିଆରୁ ଆଣିଥିଲୁ। ଆଣିଲା ପରେ ତାଙ୍କୁ ଏଠି ଇଣ୍ଟରୋଗେସନ୍ କରାଯାଇଥିଲା। ଇଣ୍ଟରୋଗେସନ୍ କରାଗଲା ପରେ ତାଙ୍କର ସମ୍ପୃକ୍ତି ପ୍ରୁଭ୍ ହେବାରୁ ତାଙ୍କୁ ଆଜି ଆମେ କୋର୍ଟକୁ ଫରୱାର୍ଡ଼ କରିଛୁ। କିନ୍ତୁ ତାଙ୍କର ଯେଉଁ ସମ୍ପୃକ୍ତି ମିଳିଛି, ଯେତିକି ପ୍ରମାଣ ଆମକୁ ମିଳିଛି, ଆମେ ସେ ଅନୁସାରେ ତାଙ୍କୁ ଆଜି ଫରୱାର୍ଡ଼ କରିଛୁ। ଆଉ ବାକି ଯାହା ଅଛି ତାହା ଆମେ ଇନଭେଷ୍ଟିଗେସନ୍ କରୁଛୁ। ତାର ଡିଟେଲ୍ ଆସିଲା ପରେ ଆମେ ଆପଣଙ୍କୁ ଜଣାଇବୁ।